ଯୋଉ ସମୟରେ ଆମେ ପ୍ରଭୁଙ୍କର ନାମକୁ ଅହରହ ଶୁଣୁଛେ, ନବପଲ୍ଲବିତ ଧରଣୀ ରାଣୀ କୋକିଳର କୂଜନରେ ଜନମନ ପ୍ରସାରି ରହୁଛି ଏବଂ ମଳୟ ପବନ ଧୀରେ ଧୀରେ ପ୍ରଭୁଙ୍କର ସେହି ଅପୂର୍ବ ଚରିତକୁ ଶୁଣିବା ଶୁଣେଇବା ପାଇଁ ସ୍ପର୍ଶ କରି ନେଇଛି ସମସ୍ତ କଥାକୁ। ସତରେ ଆମେମାନେ ଏମିତି ଏକ ଜନ୍ମ ନେଇଛେ ଯାହା ଭାଗବତରେ ଦୁର୍ଲଭ ଜନ୍ମ ବୋଲି କୁହାଯାଇଛି। ଏଠି ବସିଲେ ତାହା ମନେ ହୁଏ। ଶ୍ଵେତାଶ୍ୱତର ଉପନିଷଦର ଗୋଟିଏ କଥା ମନେ ପଡେ। ଆଏ ଧାମାନି ଦିବ୍ୟାନି ତତ୍ତ୍ୱ ବେଦାହମେତಂ ପୁରୁଷଂ ମହାନ୍ତಂ ଆଦିତ୍ୟ ବର୍ଣ୍ଣଂ ତମସଃ ପୁରସ୍ତାତ୍ ତମେବ ବିଦିତ୍ୱାପି ଅମୃତ୍ୟୁମେତି ନାନ୍ୟଃ ପନ୍ଥା ବିଦ୍ୟତେ ୟମାୟ। ଏଠି ସମସ୍ତ ପବିତ୍ରତମ ଶ୍ରେଷ୍ଠ କଥାକୁ ଅତି ଦିଗ୍ଗଜ ଏବଂ ଅତି ଜ୍ଞାନୀମାନେ ଯେତେବେଳେ ନିଜର କର୍ମମୟ ଜୀବନ ଭିତରେ ଅନ୍ଧାରରୁ ଆଲୋକକୁ ଯିବା ପାଇଁ ଗବେଷଣା କରୁଛନ୍ତି, ସେ ସମୟରେ ଜଣେ ବାଳକ ସେଇ ସଭା ମଧ୍ୟରେ ଦଣ୍ଡାୟମାନ ହେଲା ଏବଂ କହିଲା, ଶ୍ଵେତାଶ୍ୱତର ଉପନିଷଦର ବାଣୀ ଶୁଣନ୍ତୁ ନିଶ୍ଚୟ ଅମୃତସ୍ୟ ପୁତ୍ରାଃ, ହେ ଅମୃତସ୍ୟ ପୁତ୍ର, ହେ ଦିବ୍ୟ ଧାମବାସୀ ଅମୃତର ପୁତ୍ରଗଣ, ଶ୍ରବଣ କରନ୍ତୁ। ମୁଁ ପଥ ପାଇଛି, ମୁଁ ରାସ୍ତା ଦେଖିଛି, ମୁଁ ସେଇ ଆର୍ଯ୍ୟର ପଥ ଦେଖିଛି, ମୁଁ ସେଇ ସତ୍ୟର ପଥ ଦେଖିଛି, ମୁଁ ସେଇ ତ୍ୟାଗର ପଥ ଦେଖିଛି। ଯେ ଅନ୍ଧକାରର ଅତୀତ, ଯେ ନିଜେ ଅନ୍ଧକାର ଏବଂ ଅନ୍ଧକାରର ଅତୀତ, ତାଙ୍କୁ ଜାଣିଲେ ଅନ୍ଧକାର ବାହାରକୁ ଯିବା ପଥ ମିଳିଯିବ। ନାନ୍ୟଂ ପନ୍ଥା ବିଦ୍ୟତେ ୟମାୟ, ଆଉ ଅନ୍ୟ ପନ୍ଥା କିଛି ନାହିଁ। ଅସତୋ ମା ସଦ୍ଗାମୟ, ତମସୋ ମା ଜ୍ୟୋତିର୍ଗମୟ, ତମସୋ ମା ଜ୍ୟୋତିର୍ଗମୟ। ତେଣୁ ମତେ ତମସକୁ ନିଅନି, ଜ୍ୟୋତି ଆଡ଼କୁ ନିଅ। ସେ ସେଇ ଗୋଟିଏ କଥା କହିଲେ ଯେ ନାନ୍ୟଃ ପନ୍ଥା ବିଦ୍ୟତେ ୟମାୟ, ଆଉ ଅନ୍ୟ କୌଣସି ପନ୍ଥା ନାହିଁ। ଏଇ ଉପନିଷଦରୁ ଆମେମାନଙ୍କୁ ଗୋଟିଏ ଶିକ୍ଷା ଦିଆଯାଇଛି ଯେ ଆମମାନଙ୍କର ଚତୁର୍ଦିଗରେ ମାୟା ରହିଛି, ଆମେମାନେ କାରଣ ନାରଦ ଉପାଖ୍ୟାନଟି ମତେ ଅତ୍ୟନ୍ତ ଭଲ ଲାଗେ। ସେଥିପାଇଁ ଗୋବିନ୍ଦ ଭାଇ ଯେତେବେଳେ କହିଲେ କି କାହା ବିଷୟରେ କହିବ, ମୁଁ କହିଲି ନାରଦଙ୍କ ବିଷୟରେ କହିବି। କାହିଁକି ନା ଆମେମାନେ ଭଗବାନ ନାରଦଙ୍କର ପାଖ ଲୋକ କରି ଜନ୍ମ ନେଇଛନ୍ତି। ସିଦ୍ଧ, ଗନ୍ଧର୍ବ, କିନ୍ନର, ଚାରଣ। ତ ଗନ୍ଧର୍ବ ଏବଂ ଚାରଣଙ୍କ ଭିତରେ ସମ୍ପର୍କ ଅଛି, ମଝିରେ କିନ୍ନର ରହିଯାଇଛନ୍ତି। ଗନ୍ଧର୍ବ ମାନେ ଉଚ୍ଚତର ଗାୟନ କରନ୍ତି। ନାରଦଙ୍କୁ ଭଗବାନ ବୀଣାଟିଏ ଦେଲେ, କହିଲେ ନାରଦ, ତୁମେ ତପସ୍ୟା କରୁଛ, ମୁଁ ସନ୍ତୁଷ୍ଟ ନୁହେଁ। ତୁମେ ସମସ୍ତ ସଦ୍ଗୁଣର ଅଧିକାରୀ ହୁଅ, ସନ୍ତୁଷ୍ଟ ନୁହେଁ। କିନ୍ତୁ ତୁମେ ଯେତେବେଳେ ମତେ ବାଛିଲ, ମତେ ଯେତେବେଳେ ଡାକୁଥିଲ, ସେତେବେଳେ ମୁଁ ଦେଖିଛି ତୁମକୁ। ତୁମେ ବୀଣାଟି ଧର, ଷଡ଼ଜ, ଋଷଭ, ଧୈବତ ଯେ ସପ୍ତ ସ୍ୱର ଅଛି ସାରେଗାମା ପାଧାନି, ସେଠି ଏଇ ମନୋରମ ବୀଣାଟିଏ ଦେଇ ତୁମେ ତାକୁ ବଜାଇ ତମେ ଥରେ ମୋର ଗୁଣଗାନ ଟିକେ କଲ, ମୁଁ ଟିକେ ଶୁଣିବି। ଆଉ ମନେ ରଖ, ତୁମେ ଯୋଉଠି କୀର୍ତ୍ତନ କରିବ, ମୁଁ କ୍ଷୀରସାଗର ହଉ, ଶେଷଶଯ୍ୟା ହଉ ବା କ୍ଷୀରୋଦନନ୍ଦିନୀ ମହାଲକ୍ଷ୍ମୀ ହଉ, ତାଙ୍କୁ ସୁଦ୍ଧା ତ୍ୟାଗ କରି ତମ ପାଖରେ ପହଞ୍ଚିଯିବି। ମାନେ ଅନୁସରଣ କରୁଛନ୍ତି ତାଙ୍କ କୀର୍ତ୍ତନରେ। ସେ ହିଁ ନାରଦ ସମସ୍ତ ଜଗତର ସମସ୍ତ କଥାକୁ ଭଗବାନଙ୍କ ଆଗରେ ପ୍ରକାଶ କରନ୍ତି ଯେ ପ୍ରଭୁ, ଆଜି ଏଇ ଜାଗାରେ ଏୟା ହେଇଯାଇଛି, କଣ କରିବା? ଜଗତକୁ ଆସି ଜଗନ୍ନାଥଙ୍କର କଥା କହନ୍ତି ସେଇ ନାରଦ ଯେ ଆରେ ବାବୁ, ପ୍ରଭୁ ଏମିତି ଅଛନ୍ତି, ତୁମେ ଏଇ ମାର୍ଗ କର, ଏଇ ମାର୍ଗରେ ଯିବ। ସେଇ କଥା କହୁଛି ଯେ ଆମମାନଙ୍କର ଚତୁର୍ଦିଗରେ ମାୟା ରହିଛି, ଅତି ଭୟଙ୍କର ମାୟା। ତଥାପି ମାୟା ଭିତରେ ରହି କାର୍ଯ୍ୟ କରିବାକୁ ହବ। କିଏ କହୁଛି ଯେ ମୁଁ ଏଇ ନଦୀ କୂଳରେ ବସିଛି, ମୁଁ ଏଇ ମନ୍ଦିର ଭିତରେ ବସିଛି। କିଏ କହେ ମୁଁ ସମୁଦ୍ର ପାଖରେ ଯେତେବେଳେ ଏଇ ନଦୀ ପାଖରେ ବସିଛି, ଏଇ ନଦୀର ଜଳ ଯେତେବେଳେ ସମୁଦ୍ରରେ ମିଶିଯିବ ନା, ସେତେବେଳେ ମୁଁ ନଦୀ ପାର ହେଲେ କାର୍ଯ୍ୟ କରିବି, ଜୀବନକୁ ଉପଭୋଗ କରିବି। ତାହା ତେବେ ମିଥ୍ୟା। ଯୋଉ ସମୟରେ ଯାହା ସମୟ ଆସୁଛି, ମାୟାର ଅନୁକୂଳରେ କୌଣସି ବାଟ ହିଁ ନାହିଁ। ସତ୍ୟର ଅନୁକୂଳରେ ରାସ୍ତା ଅଛି। କାହିଁକି ନା ଆମେ ଅନ୍ଧକାର ଭିତରେ ଅଛେ। ମାୟାର ବିପରୀତ ଗତି ହେଉଛି ପଥ। ଏ କଥାକୁ ମଧ୍ୟ ଆମକୁ ଶିକ୍ଷା କରିବାକୁ ହବ। ତାହା ହିଁ ଥିଲା ନାରଦଙ୍କର ଗୋଟିଏ ରାସ୍ତା। ଆମେ ଯୋଉ ମାୟା ଭିତରେ ଥିଲେ, ସେ ମଧ୍ୟ ଆମେ ଯେତେବେଳେ ପ୍ରଥମ କଥା ଦେଖିଲେ, ଆମକୁ ନାରଦଙ୍କ ସାଙ୍ଗରେ ପରିଚିତ କରାଯାଇଛି ଭାଗବତରେ ପ୍ରଥମ ଅଧ୍ୟାୟ ଚତୁର୍ଥ, ପ୍ରଥମ ସ୍କନ୍ଧର ଚତୁର୍ଥ ଅଧ୍ୟାୟରେ। ପ୍ରଥମ ସ୍କନ୍ଧର ଚତୁର୍ଥ ଅଧ୍ୟାୟରେ ସେ ଭାଗବତରେ ବି ଲେଖିଲେ, ତସ୍ୟୈବଂ ଖଳମାତ୍ମାନଂ ମନ୍ୟମାନସ୍ୟ କ୍ଷୋଦିତଃ କୃଷ୍ଣସ୍ୟ ନାରଦୋ ଭ୍ୟାଙ୍ଗାଦାଶ୍ରମଂ ପ୍ରବୁଦାହୁତମ୍। ସଂସ୍କୃତ ଭାଗବତର ଚତୁର୍ଥ ଅଧ୍ୟାୟର 25 ଧାଡ଼ି। ଏଇ ପଦରେ ଶ୍ରୀମଦ୍ ଭାଗବତରେ ସେଇ ମଧ୍ୟ କହିଲେ ବା ଜଗନ୍ନାଥ ଦାସ ସେତିକି ଲେଖିଲେ, ଏମନ୍ତେ ହୃଦୟ ବିଚାରି ମନକୁ ନ ପାରନ୍ତି ଧରି, ଏମନ୍ତ ସମୟେ ନାରଦ, ନାରଦଙ୍କ ପ୍ରବେଶ ହେଇଛି ଏଇ ଜାଗାରେ। ଶ୍ରୀମଦ୍ ଭାଗବତରେ ଜଗନ୍ନାଥ ଦାସ ଏଇ ଜାଗାରେ ଆମକୁ କହିଲେ, ନାରଦଙ୍କ ପ୍ରବେଶ ଏଇ ଜାଗାରେ କଲେ ଯେ ଏମନ୍ତ ସମୟେ ନାରଦ ଆସନ୍ତେ ଶୁଭେ ବୀଣାବାଦ୍ୟ, ତକ୍ଷଣେ ସରସ୍ୱତୀ ତଟେ ମିଳିଲେ ବ୍ୟାସଙ୍କ ନିକଟେ। ବ୍ୟାସଙ୍କର ପାଖରେ ନାରଦ ସେଇ ସମୟରେ ଆସି ପହଞ୍ଚିଲେ। କୋଉ ସମୟରେ? ଯେତେବେଳେ ରାସ୍ତା ମିଳୁନି। କାହାକୁ ମିଳୁନି ନା ସମସ୍ତ ଜ୍ଞାନର ଅଧିକାରୀ, ସମସ୍ତ ତପସ୍ୟାର ଉଚ୍ଚତମ ଶିଖରରେ ପହଞ୍ଚି ସାରିଥିବା ଜଣେ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ ଯାହାକୁ କହନ୍ତି, ସେ ରାସ୍ତା ପାଉନାହାନ୍ତି। ତାଙ୍କୁ ହିଁ ମିଳୁଛି ନାନ୍ୟ ପନ୍ଥା ବିଦ୍ୟତେ ୟମାୟ, ଶ୍ଵେତାଶ୍ୱତର ଉପନିଷଦର ଯୋଉ ବାଣୀଟି, ଯାହାକି ତାକୁ କହିଲେ କିଏ? ଜଗତରେ ନିଜକୁ ଜ୍ଞାନୀ ଏବଂ ସମସ୍ତ ଜ୍ଞାନର ଅଧିକାରୀ ହେଇଥିବା ମଣିଷମାନେ ଯେତେବେଳେ ଉଚ୍ଚତମ ଶିଖରରେ ପହଞ୍ଚି ସାରିଥାନ୍ତି, ସେ ମାୟା ବୋଲି ନ ଜାଣି ପାରିଥାନ୍ତି, ସେତେବେଳେ ଅନ୍ଧକାର ଦେଖାଯାଇଥାଏ। ଗୋଟିଏ ଜାଗାରେ ପହଞ୍ଚନ୍ତି, ଆଉ ତାଙ୍କୁ ମିଳେ ନା ରାସ୍ତା। ତାଙ୍କୁ ରାସ୍ତା କିଏ ଖାଇଲା? ସେଇ ସମୟରେ ତକ୍ଷଣେ ସରସ୍ୱତୀ ତଟେ ମିଳିଲେ ବ୍ୟାସଙ୍କ ନିକଟେ। ଏଇ କାରଣ ସେତେବେଳେ ଯାଇ ପହଞ୍ଚି ଯାଇଥାନ୍ତି, ସେଇ ଜଗତ ପାଖରେ ପହଞ୍ଚିଥାନ୍ତି। ଆରେ ବାବୁ, ତାହା ମିଥ୍ୟା। ଆମେମାନେ ମଧ୍ୟ ସେଇ ମାୟାର ଅନ୍ଧକାର ଭିତରେ ଅଛୁ। ଆମେ ସମସ୍ତେ ଜାଣୁ ସୁସ୍ଥ ସମାଜ ସମ୍ପୂର୍ଣ୍ଣ ଅସମ୍ଭବ। କାହିଁକି ନା ଭଗବାନ ଅସୁସ୍ଥତାକୁ କରିଛନ୍ତି, କିନ୍ତୁ ସୁସ୍ଥ ସମାଜ କାହିଁକି କୁହାଯାଉଛି ଆମର ଲକ୍ଷ୍ୟ? ନା ଆମେ ପରା ସୁସ୍ଥ ସମାଜ ଭିତରେ ବଞ୍ଚିବା। ସମସ୍ତ ଘର ବୈକୁଣ୍ଠ ହବନି, କିନ୍ତୁ ବୈକୁଣ୍ଠକୁ ନାରା ଦଉଥିବା ଲୋକମାନେ ଯୋଉଠି ଯିବେ ସେ ଜାଗା ପରା ବୈକୁଣ୍ଠ ହେଇଯିବ। ଦୀପ ଯେତେବେଳେ ଅନ୍ଧାର ଭିତରେ ଗତି କରି କରି ଯାଏ, ସେ ଜାଣେ ଯେ ମୁଁ ଜଗତକୁ ଆଲୋକ କରିବି। କିନ୍ତୁ କୁହନ୍ତୁ, ଜଗତ ଆଲୋକ ହୋଇପାରିବ କି ସମ୍ପୂର୍ଣ୍ଣ ଜଗତ? ନା। କିନ୍ତୁ ଦୀପ ଯୋଉଆଡେ ଯୋଉଆଡେ ଯାଉଥିବ, ଆଲୋକ ସେଇଆଡେ ସେଇଆଡେ ଚାଲିଲା। କାରଣ ଯୋଉଠି ଯୋଉଠିକି ଯାଉଛନ୍ତି ଭକ୍ତ, ଯୋଉଠି ଯୋଉଠି ଯାଉଛନ୍ତି, ମାୟାର ଅନ୍ଧାର ଅପସରି ଯାଏ। ଆମକୁ ଏକଥା ମଧ୍ୟ ଶିକ୍ଷା କରିବାକୁ ହବ, ପ୍ରକୃତିର ସାହାଯ୍ୟକାରୀ ହେବା। ଆଉ ଆମ୍ଭେମାନେ ପ୍ରକୃତିର ସାହାଯ୍ୟକାରୀ ହବା ପାଇଁ ଜନ୍ମଗ୍ରହଣ କରିନେ, ପ୍ରକୃତିର ପ୍ରତିବାଦୀ ହେଇ ଆମେମାନେ ଜନ୍ମଗ୍ରହଣ କରିଛେ। ଆମେମାନେ ବନ୍ଦୀ ଆଜି କାହିଁକି? ଆମେମାନେ କାହିଁକି ସ୍ୱାଧୀନ ନୁହେଁ? ନା ଆମେମାନେ ନିଜ ନିଜର ବନ୍ଧନର କର୍ତ୍ତା ହେଇଯାଇଛେ, ନିଜ ହାତରେ ନିଜେ ବେଡ଼ି ପକେଇଛେ। ଆଚ୍ଛା କୁହନ୍ତୁ, ଏ ଘର କୋଉଠୁ ଆସିଲା? ଏଇଟା କଣ? ଏଇଟା ତ ପ୍ରକୃତି ପ୍ରଦତ୍ତ ନୁହଁ। ଆମକୁ ଯୋଉ ଘର ମିଳିଛି, ଏ ଘର ତ ପ୍ରକୃତି ଆମକୁ ଦେଇନି। ପ୍ରକୃତି କହୁଛି ଯାଅ ଅରଣ୍ୟରେ ବାସ କର, ମୁଁ କ୍ଷିତ ଆପ ତେଜ ମରୁତ ବ୍ୟୋମ ଏଇଭଳି ସୃଷ୍ଟି କରିଛି, ମୁଁ ଜଙ୍ଗଲ ସୃଷ୍ଟି କରିଛି, ମୁଁ ତ ଛାତ ଘର କଂକ୍ରିଟ ବଣ ତିଆରି କରିନି। ମଣିଷ କହୁଛି ମୁଁ ଘର ଏଇଟା ମନୁଷ୍ୟ ଜାତିର ଇତିହାସ। ପ୍ରକୃତି ସହିତ ଯୁଦ୍ଧ କରିବା ମନୁଷ୍ୟ ଜାତିର ଗୋଟିଏ ଅଭ୍ୟାସ ହେଇଯାଇଛି, ଇତିହାସ ଏଇଟା। ଆଉ ଏଇ ଯୁଦ୍ଧରେ ମନୁଷ୍ୟ ହିଁ ବିଜୟୀ ହେଇଛି, ଆମେମାନେ ହିଁ ବିଜୟୀ ହେଇଛେ। କିନ୍ତୁ ଆମେ ଥରେ ନିଜ ଭିତରକୁ ଆସିଲେ, ଆମ ଅନ୍ତର୍ଜଗତ ଭିତରକୁ ଆସିଲେ, ଅନବରତ ଯୁଦ୍ଧ ଚାଲିଛି। ଏଇ ଯୁଦ୍ଧ ଆମ ଭିତରେ ପାଶବିକ ମନୁଷ୍ୟ ଆଉ ଆଧ୍ୟାତ୍ମିକ ମନୁଷ୍ୟ ମଧ୍ୟରେ ଯୁଦ୍ଧ ଚାଲିଛି। ଆଲୋକ ଅନ୍ଧାର ଭିତରେ ଯୁଦ୍ଧ ଚାଲିଛି। କାହିଁକି? ସେଥିପାଇଁ ତ ସେ କହିଥିଲେ ପ୍ରଥମରେ ଯେ ମନ ଆଉ ବିବେକ ଭିତରେ ଯୁଦ୍ଧ ପାଇଁ କହିଥିଲେ, ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବ ଚୈବ କିମ କୁର୍ବତ ସଞ୍ଜୟ। ହେ ସଞ୍ଜୟ, ମତେ ଖାଲି କୁହ, ଏଇ ଯୁଦ୍ଧ ଭିତରେ ମୋର ଯୋଉ ମାମକା, ମୋର ଯୋଉ ପାଣ୍ଡବ ପାଞ୍ଚ, ତାହେଲେ ପଞ୍ଚ ଇନ୍ଦ୍ରିୟ, ଏଇ ପଞ୍ଚ ଇନ୍ଦ୍ରିୟ ଭିତରେ ଯୁଦ୍ଧ ଲାଗିଛି କୋଉଠି? ନା ଧର୍ମ କ୍ଷେତ୍ରରେ। ଧର୍ମ କଣ? କୁରୁକ୍ଷେତ୍ର। କୁରୁକ୍ଷେତ୍ର ମାନେ କର୍ମ କ୍ଷେତ୍ର। ଏଇ କର୍ମ କ୍ଷେତ୍ରରେ ଯାହାର ଯାହା ଧର୍ମ, ସେ ଧର୍ମ କରିବା ପାଇଁ କାହା ଭିତରେ ଯୁଦ୍ଧ ଲାଗିଛି? ନା ସମବେତ ଯୁଯୁତ୍ସବ, ତାଙ୍କ ଚାରିପଟେ ଯୋଉମାନେ ଅଛନ୍ତି, ସେ ଯାହାକୁ ନେଇ ଯୁଦ୍ଧ କରୁଛି, ତାର ଆଲୋକ ଆଉ ଅନ୍ଧାର ଭିତରେ ଯୁଦ୍ଧ, ଅନ୍ୟ ଯୋଉ ଆଧ୍ୟାତ୍ମିକ ଭାବ ଆଉ ପାଶବିକ ଭାବ, ମନ ଆଉ ବିବେକ, ଏଇ ଭିତରେ ଭାବ, ଏମାନଙ୍କ ଭିତରେ ଯୁଦ୍ଧ ଲାଗୁଛି। ପଚାରୁଛି କିଏ? ନା ମନ ପଚାରୁଛି ଅନ୍ଧ ଧୃତରାଷ୍ଟ୍ର କାହାକୁ? ନା ବିବେକକୁ। ସମାନ ଭାବେ ଯିଏ ଜିତି ସାରିଛି। ସଞ୍ଜୟ କି କୁର୍ବତ ସଞ୍ଜୟ, ଏମାନେ କଣ କଣ କରୁଛନ୍ତି? ବେଦାନ୍ତ ପଣ୍ଡିତମାନେ ମଧ୍ୟ ଏଇ ମାୟାକୁ ଅତିକ୍ରମ କରିଛନ୍ତି, ଜାଣିଛନ୍ତି ଯେ ଆମେମାନେ ଯଦି ଏଇ ଅବସ୍ଥାରେ ଉପସ୍ଥାପିତ ହବୁ, ତାହେଲେ ଆମେ ମାୟାର ଚତୁଃସୀମାରୁ ବାହାରକୁ ଯାଇପାରିବୁ, ଯାହା ନାରଦ କହିଥିଲେ। କଣ? ନାରଦଙ୍କୁ ଯେତେବେଳେ ବ୍ୟାସଦେବ ପ୍ରଥମ ଭାଗରେ କହିଲେ ଯେ ତୁମେ କେବଳ ଯୋଉ ଭାଗକୁ ଯାଇଛ ତାହା ମାୟା ଭିତରେ ହିଁ ଅଛ, ଏମିତି କୌଣସି ପ୍ରଶ୍ନ ନାହିଁ, ଏମିତି କୌଣସି ତତ୍ତ୍ୱ ନାହିଁ, ଏମିତି କୌଣସି ପୁରାଣ ନାହିଁ ଯାହାକି ଆପଣଙ୍କ ଭିତରେ ନାହିଁ, ଆପଣଙ୍କର ପୁରାଣ ଭିତରେ ନାହିଁ। ସବୁ ଖୋଲିଲେ ତ ବାହାରିବ। ତଥାପି ଆପଣ ଅଶାନ୍ତ କାହିଁକି? ନା ମୁଁ ପନ୍ଥା ପାଉନି, ମୁଁ ସେଇ ଆର୍ଯ୍ୟ ପଥ ପାଉନି, ମୁଁ ସେଇ ସତ୍ୟ ପଥ ପାଉନି, ମୁଁ ସେଇ ତ୍ୟାଗର ପଥ ପାଉନି। ଏ ମିଳିବ କୋଉଠୁ? ମୁଁ ତ ସବୁ ଲେଖିଛି। ନା ସବୁ ଲେଖିଛ ଯେ ସବୁ ଅନ୍ଧାର ଭିତରେ ଅଛି। ଯେତେବେଳ ପର୍ଯ୍ୟନ୍ତ ତୁମେ ସେଇ ମାୟାତୀତ, ତୁମେ ସେଇ ଅନ୍ଧକାରର ଅତୀତ ପୁରୁଷକୁ ନ ଜାଣିଛ, ତାଙ୍କ ନାମରେ କିଛି ନ ଲେଖିଛ, ତାଙ୍କ ନାମରେ ଭାବ ନ ରଖିଛ, ତେବେ ତାହା ଅସମ୍ଭବ ହେଇଯାଏ। ତାହା ମାନସିକ ଶାନ୍ତି ଦିଏ ନା, ଅନ୍ୟକୁ ପଢିବା ପାଇଁ ଖୋରାକ ଯୋଗେଇ ଦିଏ, କିନ୍ତୁ ମାନସିକ ଶାନ୍ତି ଆସିବ କୋଉଠୁ? ତାହେଲେ କଣ କରିବି? ଆପଣ ତାହେଲେ କୋଉଠୁ ପାଇଲେ? ସେଇ ଗୋଟିଏ କଥା ସେ କହିଲେ, ଉପବରଣ ଗନ୍ଧର୍ବ, ମୋର ପୂର୍ବ ଜନ୍ମ ଉପବରଣ ଗନ୍ଧର୍ବ, କେବଳ ଟିକେ ଦୋଷ ଥିଲା। ବ୍ରହ୍ମା ବ୍ରହ୍ମକୁ ସୃଷ୍ଟି କଲେ, ଯେତେବେଳେ ଶରୀରରୁ ମାନସ ପୁତ୍ର ମାନଙ୍କୁ ସୃଷ୍ଟି କଲେ, ସନକ ସୃଷ୍ଟି ହେଲେ, ସନନ୍ଦ ସୃଷ୍ଟି ହେଲେ, ସନାତନ ସୃଷ୍ଟି ହେଲେ, ସନତ କୁମାର ସୃଷ୍ଟି ହେଲେ, ଏମିତି ସମସ୍ତ ସୃଷ୍ଟି ହେଲେ। କିନ୍ତୁ ପିତାମହ କହିଲେ, ଆରେ ବାବୁ, ମତେ ଜନ୍ମ ଦେଇଛନ୍ତି ମୋର ପ୍ରଭୁ ଏଇ ସୃଷ୍ଟି ଚକ୍ରକୁ ବଢେଇବା ପାଇଁ, ମତେ ଟିକେ ସୃଷ୍ଟି ଚକ୍ରରେ ସାହାଯ୍ୟ କର। ନା ପିତାମହ, ଆମେ ସେ ମାୟାରେ ପଡିବୁ ନାହିଁ, ଦୟା କରନ୍ତୁ, ଆମକୁ ଆମ ତପସ୍ୟାରେ ଛାଡି ଦିଅନ୍ତୁ। କିନ୍ତୁ ସେଇ ମାୟାରେ ବାନ୍ଧି ହବା ସେଇ ବ୍ରହ୍ମା, ସେଇ ରାଜସିକ ଗୁଣର ଅଧିକାରୀ ହେଇଥିବା ବ୍ରହ୍ମା, ସେ କିପରି ଛାଡି ପାରନ୍ତେ ସେ କଥାକୁ? ପୁନର୍ବାର ସୃଷ୍ଟିକି ଲୟ କଲେ, ପୁନର୍ବାର ସୃଷ୍ଟିକି ଆରମ୍ଭ କଲେ, ପ୍ରଜାପତିଙ୍କୁ ସୃଷ୍ଟି କଲେ, ନାରଦ ଆସିଲେ, ତାଙ୍କୁ ବି କୁହାହେଲା, ତୁମେ ଥରେ ସୃଷ୍ଟି ତତ୍ତ୍ୱରେ ମତେ ସାହାଯ୍ୟ କର, ସୃଷ୍ଟି ସୃଜନରେ ତୁମେ ଭାଗ ନିଅ। ନା, ସୃଷ୍ଟି ସୃଜନରେ ଭାଗ ନ ନେଇଥିବାରୁ ଅଭିଶାପ ପାଇଲେ ଯେ ଗୋଦହନ ମାତ୍ରକେ କୌଣସି ଜାଗାରେ ରହିବେ ନାହିଁ। କାହିଁକି ନା ତୁମେ ପ୍ରରୋଚନା ଦଉଛ ଯେ ସୃଷ୍ଟି ଚକ୍ରରେ ଭାଗ ନବା ନାହିଁ। ମୋର ଯୋଉମାନେ ସବୁ ଆସୁଛନ୍ତି ସୃଷ୍ଟିର ଅଧିକାରୀ ମାନଙ୍କୁ ମୁଁ ଯାହାକୁ ଆଣୁଛି, ସୃଷ୍ଟି ଚକ୍ରରେ ବାଧା ନ ଦେବା ପାଇଁ ତୁମେ ଭାଗ ଦଉଛ। ତେଣୁ ହେ ନାରଦ, ତେଣୁ ତୁମେ ଗୋଟିଏ ମାତ୍ର ରହିପାରିବ ନାହିଁ। ତାହେଲେ ସେ ନାରଦ ବ୍ୟାସଙ୍କ ପାଖରେ ଏତେ ସମୟ ରହିଲେ କିପରି? ସେ ବ୍ୟାସଦେବଙ୍କ ପାଖରେ ନାରଦଙ୍କର କହିବା କଥା ଏସବୁ ସମ୍ଭବ ହେଲା କିପରି?
ଚୈତନ୍ୟ ହେଇଯାଇଥାଏ, ଚୈତନ୍ୟ ଜଡ଼ ହେଇଯାଇଥାଏ। ବ୍ରହ୍ମର ଆବିର୍ଭାବରେ, ବ୍ରହ୍ମର ଆଲୋଚନାରେ ବନ୍ଦୀ ଘର ଯେତେ ସବୁ ଜଡ଼ ଥିଲେ ଚୈତନ୍ୟ ଅବସ୍ଥାକୁ ଆସି ଯାଇଥିଲେ। ଗୋପପୁରରେ ନନ୍ଦ, ଯଶୋଦା, ଦେବକୀ ଏବଂ ବସୁଦେବଙ୍କ ଔରସରୁ ଜନ୍ମ ହେବା ପରେ ମୋ ପରମ ଗୁରୁଣ୍ଡି ଗୋପାଳ ମହାପ୍ରଭୁ କେବଳ ଆବିର୍ଭାବ ହେଲେ ଜଡ଼କୁ ଚୈତନ୍ୟ କରିବା ପାଇଁ, ଜଗତକୁ ଦେଖେଇ ଦେବା ପାଇଁ। ବ୍ରହ୍ମର ଆବିର୍ଭାବ ହେଲେ ଜଡ଼ମାନେ ଚୈତନ୍ୟ ହେଇଯାଏ। ଜଡ଼ ଅର୍ଥ ହିଙ୍କୁଳି ଖୋଲିଯାଏ, ଦ୍ୱାର ଖୋଲିଯାଏ, ପର୍ବତ ଶିଖର ଲମ୍ବା ହେଇଯାଏ, ଭୂମି ଆକାଶ ମେଘାଚ୍ଛନ୍ନ ହବା ଆକାଶ ରହିଯାଇଥାଏ। କିନ୍ତୁ ଯୋଉମାନେ ଚୈତନ୍ୟ ଅବସ୍ଥାରେ ଥାନ୍ତି, ରଖି ପ୍ରହରୀ ଯୋଉମାନେ, ସେମାନେ ଯୋଉମାନେ ଚେତନା ଅବସ୍ଥାରେ ଥାନ୍ତି, ଜଡ଼ ହେଇଯାଇଥାନ୍ତି। ତ ଭଗବାନଙ୍କ ଅବସ୍ଥାରେ ସେଇଠାରେ ଯୋଉ ତାଙ୍କୁ ଯୋଉ ପାପଟି ଲାଗିଥିଲା, ଯୋଉ ଅଭିଶପ୍ତ ନାରଦ ଥିଲେ, ସେ ଅଭିଶପ୍ତ ନାରଦ ସେଠି କେବଳ ଭଗବାନଙ୍କର କଥା କହିବା ପାଇଁ ବ୍ୟାସଙ୍କୁ ଉପଦେଶ ଦେଲେ ଯେ ତୁମେ ମାୟାଚ୍ଛନ୍ନରୁ ଟିକେ ଆଗକୁ ଯାଅ। କାହିଁକି ନା ଯୋଉଠି ଭଗବାନଙ୍କୁ ନେଇଯାଅ, ଖୋଜିଲେ ଗୋଟିଏ ଗୋଟିଏ ଶବ୍ଦରେ ପ୍ରଭୁ ମୋର ବାହାରିବେ। ତମେ ସେଇଭଳି ଭାବେ ନିଅ। ତମେ ଗପ ଲେଖିଛ, ପୁରାଣ ଲେଖିଛ, କିନ୍ତୁ ଭଗବାନ ଭିତରେ ରହିଥିବା ତତ୍ତ୍ୱକୁ ଲେଖିନ। ତୁମେ ରାସ୍ତା ଦେଖେଇବା ପାଇଁ ଭଗବାନଙ୍କୁ ନେଇ ରାସ୍ତା ତିଆରି କରିଦିଅ। ପ୍ରତି ଗୋଟିଏ ଗୋଟିଏ ପଦରେ ସେ ଭାଗବତରେ ବାହାରିବ, ଆଉ ତୁମେ ଭାଗବତ ଲେଖ। ପ୍ରଶ୍ନ କଲେ ଯେ ଆପଣ ଏକଥା କୋଉଠୁ ଜାଣିଲେ? ନାରଦଙ୍କୁ ଅନେକ ସମୟରେ ପ୍ରଶ୍ନ କରନ୍ତି, ଏଇ ଚାରଣମାନଙ୍କୁ ସମସ୍ତେ ପ୍ରଶ୍ନ କରନ୍ତି, ଆପଣ ଏକଥା କୁଆଡୁ ଜାଣିଲେ, ଆପଣ କେମିତି କରନ୍ତି? ଆପଣ ତ ସେ କଥା କହୁଛନ୍ତି, ବୀଣା ଧରି ଭଗବାନଙ୍କର ନର୍ତ୍ତନ ଗାୟନ କରୁଛନ୍ତି, ଜଗତର କଥା ଜଗନ୍ନାଥଙ୍କୁ କହୁଛନ୍ତି, ଜଗନ୍ନାଥଙ୍କୁ କହୁଛନ୍ତି, ଜଗତର ବ୍ୟଥା ଜଣାଉଛନ୍ତି। ଆପଣ ତ ମାୟା ସଂସାର ଭିତରେ ଅଛନ୍ତି, ଆପଣଙ୍କୁ ତ ମଧ୍ୟ ଅନ୍ଧାର ଭିତରେ ଅଛନ୍ତି, କିନ୍ତୁ ତଥାପି ଆପଣମାନେ ଗୋଟେ ସୁସ୍ଥ ସମାଜ କରିବା ପାଇଁ ଏଇ ଯୋଉ ଆପଣଙ୍କର ମାୟା ପରିଚ୍ଛନ୍ନ ଅର୍ଥ ମାୟାର ପଟଳ, ଗୋଟେ ଦୀପ ଭଳି, ଦୀପର ଗୋଟେ ହାଲୋଜେନ ଲାଇଟ୍ କଣ କରେ ନା ବହୁତ ବାଟ ଆଲୋକିତ କରିଦିଏ। ଗୋଟିଏ ଦୀପ ତାର ଭାବରେ ଆଲୋକିତ କରିଦିଏ, କିନ୍ତୁ ଆଲୋକ କରେ। ଆଉ ସେ ଜାଣିପାରେ ଏଇ ହଉଛି ସମାଜ, ଏଇ ହଉଛି ସୁସ୍ଥତା, ଏଇ ହଉଛି ଆଲୋକ। କାହିଁକି ନା ସେ ଭଗବାନଙ୍କୁ ଡାକିଛି, ପ୍ରଭୁ ତମସୋ ମା ଜ୍ୟୋତିର୍ଗମୟ। ପଚାରିବାରେ ଉତ୍ତର ଦେଇଥିଲେ ଯେ ନାରଦ ଅଭିଶାପ ପାଇଥିଲା ଆଉ ସେଇଥିପାଇଁ ସେଇ ଜାଗାରେ ରହିଥିଲା। ଋଷିମୁନି ମାନେ ଯେତେବେଳେ କହିଲେ ନାରଦଙ୍କୁ, ଆମେ ଟିକେ ଭଗବାନଙ୍କର ଗୋଲକ ଧାମର ଲୀଳା ଟିକେ ଆମେ ପଢିବୁ, ଶୁଣିବୁ, ସେ ସେଠି କହିଲେ ଯେ ଏଠି ଶୁଣିବା କଥା କଣ ଅଛି, ସେ ତ ଇନ୍ଦ୍ରିୟାତୀତ। ଆପଣ ଯୋଉ ପଞ୍ଚ ଇନ୍ଦ୍ରିୟରେ ତାକୁ ଉପଲବ୍ଧ କରିପାରିବେ ନାହିଁ। ଜଗନ୍ନାଥଙ୍କ ଲୀଳାକୁ କଣ ଆପଣ ଆଖିରେ ଦେଖି ସମ୍ଭବ? ଜଗନ୍ନାଥଙ୍କ ଲୀଳାକୁ କଣ ମୁଖରେ କହିପାରିବା ସମ୍ଭବ? ଜଗନ୍ନାଥଙ୍କ ଲୀଳାକୁ କଣ ମନବଚନ କର୍ମରେ ଦେଖିପାରିବା ସମ୍ଭବ? ଯୋଉଠି ଆମେ ଚିନ୍ତା କରିପାରୁନେ ତାର ଆଖି ଦୁଇଟି ଏମିତି କାହିଁକି ହେଲା, ଅଣ୍ଟଟା କାହିଁକି, ତାଙ୍କର ପାଦ ଯୋଡ଼ିକ କାହିଁକି କେମିତି ରହିଲା, ତାହା କେବଳ ଲୀଳା କରିହେବ। ତେଣୁ ସେ କହିଲେ ଯାହା ବି ହଉଛି ହଉ, ଆମକୁ ଗୋଲକ ବୈକୁଣ୍ଠର ଆମକୁ ସେ ଲୀଳା କୁହନ୍ତୁ। ନାରଦ ଠିକ ସେଇ କଥା କରିଥିଲେ। କହିଲେ ଠିକ ଅଛି, ମୁଁ ଆପଣଙ୍କୁ ପ୍ରାକ୍ଟିକାଲ କରି ଜଣେଇଦେବି, ଆଚରଣରେ ଜଣେଇଦେବି, ମୁଁ ଏମିତି କହିବିନି, କାହିଁକି ସାଧକ ଚାରଣ ନା। ନାରଦ କହିଲେ ମୁଁ ନିଜେ ତୁମକୁ ଜଣେଇଦେବି, ସାଧନା କରି ଜଣେଇଦେବି। ଆଉ ସେ ସାଧନାର ଫଳସ୍ୱରୂପ ନାରଦ ନିଜେ ମୋହଗ୍ରସ୍ତ ହେଇଯାଇଥିଲେ ଏବଂ ଯୋଉ ଦେବକନ୍ୟା ମାନଙ୍କୁ ନେଇ ସେ ଯୋଉ ନାଟକ କଲେ, ପରିବେଷଣ କଲେ ଭଗବାନଙ୍କ ଲୀଳାରେ, ସେଇଥିରେ ସେ ମଧ୍ୟ ମାୟାରେ ପଡିଗଲେ। ଯେପରି ମାୟାରେ ପଡିଥିଲେ, ତୁଳସୀ ଦାସଙ୍କର ରାମଚରିତ ମାନସରେ ବିଶ୍ୱ ମୋହିନୀଙ୍କୁ ଧରିବା ପାଇଁ ନାରଦ ଯେତେବେଳେ ଅଭିମାନରେ କାମଦେବକୁ ତପସ୍ୟା କଲେ, କାମଦେବଙ୍କ ଠାରୁ ଜିତିଗଲେ। ତ ସାବଧାନ ସାଧୁ ସାବଧାନ, ଚାରଣ ମାନେ ବି ସାବଧାନ। କାହିଁକି ନା ମାୟା ଭିତରେ ବୁଡି ରହିଛନ୍ତି, କୋଉ ମୁହୂର୍ତ୍ତରେ ମାୟା ତାଙ୍କୁ ଲାଗିଯିବ କଳନା ନାହିଁ। ଯାହା ରାମ वहाँ କାମ ନାହିଁ, ଯାହା କାମ ନାହିଁ वहाँ ରାମ। ଯେତେବେଳେ ଆମେ ପ୍ରଭୁଙ୍କୁ ଧରି ରଖିଛେ ସେତେବେଳେ ମାୟା ଦୂରରେ ରହୁଛି। ଯଦି ପ୍ରଭୁଙ୍କୁ କିଛି ସମୟ ଛାଡି ଦଉଛେ ତେବେ ମାୟା ଗ୍ରାସ କରିଯିବ। କାହିଁକି ନା ଆମେ ସେଇ ପଦ୍ମ ପତ୍ର ପାଣି ସରସୀ ଭିତରେ ରହିଲା ଭଳି ପଦ୍ମପତ୍ର ଆମେ ମାନେ ଅଛେ। ଯୋଉ ମୁହୂର୍ତ୍ତରେ ଆମେ ପାଣି ଘେରରେ ଅଛେ, ମାୟା ଭିତରେ ଅଛେ, ଜଗନ୍ନାଥଙ୍କୁ ଟିକେ ଛାଡିଦବା, ମାୟା ସେଇଭଳି ଧରିଦବ। ଯେପରି କାମଦେବଙ୍କୁ ତପସ୍ୟାରୁ ଟିକେ ଉନ୍ନତ ହେଇଗଲେ ବୋଲି ଭାବି ଅହଙ୍କାର ରହିଯାଇଥିଲା ନାରଦଙ୍କ ଭିତରେ, ସେ ସେଇ ଜାଗାରେ ନାରଦ ଭଗବାନଙ୍କୁ ମଧ୍ୟ କହିଲେ ଯେ ସୁମିରତ ହରି ଶ୍ରାପ ବାଧି ସହଜ ବିମଲ ମନ ଲାଗି ସମାଧି। 124ତମ ବାଳକାଣ୍ଡରେ କହିଥିଲେ ଯେ ସେଇ ସାପ ଯୋଉ ପାଇଲେ ଭଗବାନ, ତାଙ୍କୁ ଭଗବାନଙ୍କୁ ସେ ସାପ ଦେଲେ ଯେ ତମେ ଏଇ ଯୋଉ ବାନର ବା ମାଙ୍କଡ ରୂପ ହେଲ। ନାରଦ ଭଗବାନଙ୍କୁ ତପସ୍ୟା କରି ଭଗବାନ ବିଶ୍ୱମୋହିନୀ ଲୀଳା ପ୍ରକଟ କରିଥିଲେ। ଆଉ ବିଶ୍ୱମୋହିନୀ ପଛରେ ଏତିକି ସେ ମାୟା ଭିତରେ ଲାଗିଗଲେ ଯେ ସେଇ ମାୟା ପତି ସେଇ ବିଶ୍ୱମୋହିନୀକୁ ଯାଇ ଯେତେବେଳେ ସ୍ୱୟଂବରକୁ ପଳେଇଗଲେ, ସେ ବିଶ୍ୱମୋହିନୀକୁ ମଧ୍ୟ ପାଇପାରିଲେ ନାହିଁ ଏବଂ ସେଇ ମାଙ୍କଡ ରୂପ ନେଇ ଭଗବାନଙ୍କୁ ଶାପ ଦେଇଥିଲେ। ଏତିକି ଉପସଂହାରରେ ଆସିବା ଯେ ନାରଦ ଦାସୀପୁତ୍ର ହୋଇଛନ୍ତି। ସେଇ ଉପରଣ ଗନ୍ଧର୍ବରୁ ସେ ଦାସୀପୁତ୍ର ହେଲେ। ସେ ଦାସୀପୁତ୍ର ପ୍ରଭାବ ପରେ ସେ ସତସଙ୍ଗ କଲେ। ସତସଙ୍ଗ କିଭଳି ଭାବେ ନା ଯେମିତି ଚାରଣ ମାନେ କରନ୍ତି, ସାଧୁସନ୍ଥ ମାନଙ୍କର ସେବା, ସାଧୁସନ୍ଥ ମାନଙ୍କ ସହିତ ଭୋଜନ, ସାଧୁସନ୍ଥ ମାନଙ୍କର ସାଧୁସନ୍ଥ ପ୍ରବାସରେ ରହିଥିବା, ଚତୁର୍ମାସରେ ଆସିଥିବା ସାଧୁସନ୍ଥ ମାନଙ୍କର ସେବା, ଏସବୁ ଫଳରେ ସେ ଭକ୍ତିକି ଲାଭ କରିଥିଲେ। ସେଇ ଭକ୍ତି ତାଙ୍କୁ ନେଇଯାଇଥିଲା ଏକ ଉଚ୍ଚତମ ସ୍ତରକୁ, ଯୋଉଠି ଭଗବାନଙ୍କର ରୂପ ଧ୍ୟାନ କରିବା। ଏମିତି କୌଣସି ଭକ୍ତି ନାହିଁ ଯାହାକି ଚାରଣ ମାନେ କରୁନାହାନ୍ତି। ସୁସ୍ଥ ସମାଜ, ଆର୍ଯ୍ୟ ପଥ, ତ୍ୟାଗ ପଥ, ସର୍ବୋପରି ଚରୈବେତି। ତେଣୁ ଏଇ ଗୋଟିଏ ଭାବ ନେଇ ଚାରଣ ମାନେ ବଞ୍ଚିଛନ୍ତି, ଯାହାକି ନାରଦଙ୍କର ଚରିତ୍ରରୁ ଅନୁମେୟ। ଆମେମାନେ ସମସ୍ତେ ଗପ ତ ଜାଣିଛେ, କିନ୍ତୁ ଆମେ ସବୁବେଳେ ଏତିକି ଉପସଂହାରରେ ଆଉ ଗୋଟିଏ ପଦ କହି ମୁଁ ବନ୍ଦ କରିବି ଯେ ଆମେମାନେ ଯେପରି ଖଣ୍ଡାର ଧାରରେ ଚାଲନ୍ତି, ସେପରି ଖଣ୍ଡାର ଧାରରେ ଅଛେ। ସେଇ ଖଣ୍ଡାର ଧାର ସେତେବେଳ ପର୍ଯ୍ୟନ୍ତ ଆପଣଙ୍କୁ ପୁଷ୍ପ ସମ ଲାଗିଥିବ, ଯେତେବେଳେ ଆପଣ ପ୍ରଭୁଙ୍କର କାର୍ଯ୍ୟ ଏବଂ ପ୍ରଭୁଙ୍କର ନାମ ତୁଣ୍ଡରେ ଧରି ପ୍ରଭୁଙ୍କର କାର୍ଯ୍ୟ କରିଚାଲିଥିବେ। ସେଇ ମାୟା ଆପଣଙ୍କ ଠାରୁ ଦୂରରେ ରହିଥିବ, ସେଇ ଅନ୍ଧକାର ଆପଣଙ୍କ ପାଇଁ ଆଲୋକ ହେଇଥିବ। ଯେତେବେଳେ ଅନ୍ଧାରର ଅତୀତ ଏବଂ ମାୟାପତି ମହାପ୍ରଭୁ ଶ୍ରୀହରି ଶ୍ରୀ ଜଗନ୍ନାଥଙ୍କୁ ଧରି ଆମେ ସେଇ ଦୀପକୁ ନେଇ, ତାଙ୍କ ନାମକୁ ନେଇ ଆଗକୁ ଆଗକୁ ଯାଇଥିବା, ଏ ଚାରଣ ନିଶ୍ଚିତ ଭାବେ ସୁସ୍ଥ ସମାଜ, ଆର୍ଯ୍ୟ ପଥ, ତ୍ୟାଗ ପଥ, ଭକ୍ତି ପଥ, ଏସବୁ ତା ପାଇଁ ଚରୈବେତି ମାର୍ଗରେ ଚାଲିଥିବ। ଆଉ ଏହା ପୂଜ୍ୟ ପୂଜା ଦ୍ୱାରା ହିଁ ସମ୍ଭବ ହୁଏ, ଯାହା ନାରଦଙ୍କ ଜୀବନରେ ହେଇଛି। ଆମେ ଆମର ପୂଜ୍ୟ ପୂଜା ଛାଡ଼ିବା ନାହିଁ, ଆମେ ଆମର ଦେବ ଦେବତା ଛାଡ଼ିବା ନାହିଁ, କି ଆମ ଭିତରେ ଯୋଉ ବନ୍ଧନ ଅଛି ସେ ବନ୍ଧନକୁ ଅତୁଟ ରହିବା। ତେବେ ନିଶ୍ଚିତ ଭାବେ ଆମର ପଣ୍ଡିତ ପଦ୍ମଶ୍ରୀ ସଦାଶିବ ରଥ ଶର୍ମା ପ୍ରାତଃ ସ୍ମରଣୀୟ ଯାହା ଆଶା କରିଥିଲେ ଆମମାନଙ୍କ ପାଇଁ, ତାହା ପିଢି ପରେ ପିଢି, ପିଢି ପରେ ପିଢି ଚାଲିଥିବ, ଅନାୟାସରେ ଏହା ହେଇପାରିବ। ଏହା ମୋର ଆଶା ଏବଂ ଭଗବାନଙ୍କ ପାଖରେ ନିରନ୍ତର ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।